ଧାନ କିଣାକୁ କେନ୍ଦ୍ର କରି ଗୁଳିମାଡ଼। ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ବାରୁଆ ପଞ୍ଚାୟତର ଟିଣ କଲୋନୀ ସାହିରେ ଗୁଳିମାଡ଼ ହୋଇଛି। ଗ୍ରାମର ନଣ୍ଡା ଦେହୁରୀ ସେହି ଗ୍ରାମର ପଞ୍ଚାନନ ରାଉତଙ୍କଠାରୁ ଧାନ ଦେବାକୁ କହି 3000 ଟଙ୍କା ଅଗ୍ରିମ ନେଇଯାଇଥିଲେ। ବାରମ୍ବାର ମାଗିବା ପରେ ମଧ୍ୟ ଧାନ କିମ୍ବା ଟଙ୍କା ଫେରାଇ ନଥିଲେ, ଯାହାକୁ ନେଇ ଗତକାଲି ସନ୍ଧ୍ୟାରେ ନଣ୍ଡା ଏବଂ ପଞ୍ଚାନନ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ପରେ ଉତ୍କ୍ଷିପ୍ତ ହୋଇ ନଣ୍ଡା ଦେଉରୀ ବନ୍ଧୁକରେ ପଞ୍ଚାନନ ଉପରକୁ ଗୁଳି ଚଳାଇଥିଲେ। ଗୁଳିଟି ପଞ୍ଚାନନଙ୍କ ଡାହାଣ ପଟ ଆଖିରେ ବାଜିଥିଲା। ପରିବାର ଲୋକ ତାଙ୍କୁ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିବା ବେଳେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକର ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ଏନେଇ ପଞ୍ଚାନନଙ୍କ ପରିବାର ପକ୍ଷରୁ ଆଜି ଭୁବନ ଥାନାରେ ଲିଖିତ ଅଭିଯୋଗ କରିବା ପରେ ଭୁବନ ପୁଲିସ ତଦନ୍ତ ଆରମ୍ଭ କରିଛି।
ନାଣ୍ଡୁ ଦେହୁରୀ ସିଏ ନେଇକିରି ଧାନ ପାଇଁ 3000 ଟଙ୍କା ନେଇଥିଲା। ସେ ମୋ ଦିଅର ଯାଇକି ମାଗିବାରୁ ସିଏ ତାକୁ ଗୁଳି ମାରିବ ବୋଲିକିରି, ମର୍ଡ଼ର କରିବ ବୋଲିକି ଗୁଳି ମାରିଦେଇଛି। ସେ ହେଉଛି କହିଲା, ତୋତେ ଆଜି ମୁଁ ମାରିଦେବି। ସେ ପଇସା ପତ୍ର ନ ଦେଇ ମୋ ଦିଅରକୁ ମାରିଦେଇଛି। ଭୁବନେଶ୍ୱର ମେଡ଼ିକାଲରେ ପଡ଼ିଛନ୍ତି।
ନଣ୍ଡା ରାଉତ ଧାନ ଦେବେ ବୋଲି ପଞ୍ଚାନନ ରାଉତଙ୍କ ଠାରୁ 3000 ଟଙ୍କା ନେଇଥିଲେ। ତେଣୁ ପଞ୍ଚାନନ ରାଉତଙ୍କୁ ସେ ଧାନ ଦେବେ ବୋଲି, ପଇସା ଦେବେ ବୋଲି ଡାକିଥିଲେ। ଯେତେବେଳେ ପଞ୍ଚାନନ ରାଉତ ଗଲେ, ସେ ଧାନ କି ଟଙ୍କା ନ ଦେଇ ତାଙ୍କୁ ଜୀବନରେ ମାରିଦେବେ ବୋଲି କହି ସେ ବନ୍ଧୁକରେ ଯେତେବେଳେ ରାଗରେ ମାରିଦେଲେ ଗୁଳି, ତାଙ୍କର ଆଖିଟି ନଷ୍ଟ ହେଇଯାଇଛି ଆଉ।
ଧାନ କିଣାକୁ କେନ୍ଦ୍ର କରି ଗୁଳିମାଡ଼। ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ବାରୁଆ ପଞ୍ଚାୟତର ଟିଣ କଲୋନୀ ସାହିରେ ଗୁଳିମାଡ଼ ହୋଇଛି। ଗ୍ରାମର ନଣ୍ଡା ଦେହୁରୀ ସେହି ଗ୍ରାମର ପଞ୍ଚାନନ ରାଉତଙ୍କଠାରୁ ଧାନ ଦେବାକୁ କହି 3000 ଟଙ୍କା ଅଗ୍ରିମ ନେଇଯାଇଥିଲେ। ବାରମ୍ବାର ମାଗିବା ପରେ ମଧ୍ୟ ଧାନ କିମ୍ବା ଟଙ୍କା ଫେରାଇ ନଥିଲେ, ଯାହାକୁ ନେଇ ଗତକାଲି ସନ୍ଧ୍ୟାରେ ନଣ୍ଡା ଏବଂ ପଞ୍ଚାନନ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ପରେ ଉତ୍କ୍ଷିପ୍ତ ହୋଇ ନଣ୍ଡା ଦେଉରୀ ବନ୍ଧୁକରେ ପଞ୍ଚାନନ ଉପରକୁ ଗୁଳି ଚଳାଇଥିଲେ। ଗୁଳିଟି ପଞ୍ଚାନନଙ୍କ ଡାହାଣ ପଟ ଆଖିରେ ବାଜିଥିଲା। ପରିବାର ଲୋକ ତାଙ୍କୁ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିବା ବେଳେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକର ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ଏନେଇ ପଞ୍ଚାନନଙ୍କ ପରିବାର ପକ୍ଷରୁ ଆଜି ଭୁବନ ଥାନାରେ ଲିଖିତ ଅଭିଯୋଗ କରିବା ପରେ ଭୁବନ ପୁଲିସ ତଦନ୍ତ ଆରମ୍ଭ କରିଛି।
ନାଣ୍ଡୁ ଦେହୁରୀ ସିଏ ନେଇକିରି ଧାନ ପାଇଁ 3000 ଟଙ୍କା ନେଇଥିଲା। ସେ ମୋ ଦିଅର ଯାଇକି ମାଗିବାରୁ ସିଏ ତାକୁ ଗୁଳି ମାରିବ ବୋଲିକିରି, ମର୍ଡ଼ର କରିବ ବୋଲିକି ଗୁଳି ମାରିଦେଇଛି। ସେ ହେଉଛି କହିଲା, ତୋତେ ଆଜି ମୁଁ ମାରିଦେବି। ସେ ପଇସା ପତ୍ର ନ ଦେଇ ମୋ ଦିଅରକୁ ମାରିଦେଇଛି। ଭୁବନେଶ୍ୱର ମେଡ଼ିକାଲରେ ପଡ଼ିଛନ୍ତି।
ନଣ୍ଡା ରାଉତ ଧାନ ଦେବେ ବୋଲି ପଞ୍ଚାନନ ରାଉତଙ୍କ ଠାରୁ 3000 ଟଙ୍କା ନେଇଥିଲେ। ତେଣୁ ପଞ୍ଚାନନ ରାଉତଙ୍କୁ ସେ ଧାନ ଦେବେ ବୋଲି, ପଇସା ଦେବେ ବୋଲି ଡାକିଥିଲେ। ଯେତେବେଳେ ପଞ୍ଚାନନ ରାଉତ ଗଲେ, ସେ ଧାନ କି ଟଙ୍କା ନ ଦେଇ ତାଙ୍କୁ ଜୀବନରେ ମାରିଦେବେ ବୋଲି କହି ସେ ବନ୍ଧୁକରେ ଯେତେବେଳେ ରାଗରେ ମାରିଦେଲେ ଗୁଳି, ତାଙ୍କର ଆଖିଟି ନଷ୍ଟ ହେଇଯାଇଛି ଆଉ।